ଜାପାନରେ ଯେଉଁଭଳିଆ ଭାବରେ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇକରି ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଉଛି ଏବଂ କିଛି ମାତ୍ରାରେ ଏହାକୁ ବିରୋଧ ମଧ୍ୟ କରାଯାଉଛି। ଆଉ ଏହି ଖବର ହେଉଛି ଏହା ଯେ ଜାପାନର ଏକ ସହରରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ଦୈନିକ 2 ଘଣ୍ଟାର ବିରତି ରହିବ। ଜାପାନର ଏକ ସହରରେ 69,000 ବାସିନ୍ଦାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାରକୁ ଦୈନିକ 2 ଘଣ୍ଟାରେ ସୀମିତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ନିୟମ ଆଣିବାର ପ୍ରମୁଖ କାରଣ ହେଉଛି ମୋବାଇଲରୁ କିଛି ଘଣ୍ଟା ନିଜକୁ ଦୂରେଇ ରଖି ନିଜ ପାଇଁ ସମୟ ବାହାର କରିବା। କିନ୍ତୁ ଜାପାନ ପାର୍ଲାମେଣ୍ଟରେ ଏବେ ଏହା ଗୋଟେ ବଡ଼ ବିତର୍କ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନ କହୁଛି, ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର ଯୁବକ ଏବଂ ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏହି ନିୟମ ସମସ୍ତ ବୟସର ଲୋକଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। ତେବେ ଏହି ପ୍ରସ୍ତାବକୁ ନେଇ ମତଭେଦ ଦେଖାଦେଇଛି। କେତେକ ଲୋକ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଆଘାତ ବୋଲି କହୁଛନ୍ତି ତ ଆଉ କେତେକ ଏହି ନିଷ୍ପତ୍ତିକୁ ସ୍ୱାଗତ ବି କରୁଛନ୍ତି। ପ୍ରଶାସନ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ଜାରି ରଖିଛି, କିନ୍ତୁ ଏହାର ସଫଳତା ଲୋକଙ୍କ ସହଯୋଗ ଉପରେ ନିର୍ଭର କରୁଛି। ତ ମୋବାଇଲକୁ 2 ଘଣ୍ଟା ବିଶ୍ରାମ ଦିଅ। ମୋବାଇଲ ବ୍ୟବହାର ନେଇ ଜାପାନରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଦୈନିକ 2 ଘଣ୍ଟା ମୋବାଇଲ ଠାରୁ ବିରତ ରହିବାକୁ ବା ଦୂରେଇ ରହିବାକୁ ନିୟମ ରହିଛି। ଜାପାନର ଏକ ସହରରେ ଜାରି ହୋଇଛି ଏହି ନୂଆ ନିୟମ। ସହର 69,000 ବାସିନ୍ଦାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ମୋବାଇଲରୁ କିଛି ଘଣ୍ଟା ନିଜକୁ ଦୂରେଇ ରଖିବାକୁ ନିର୍ଦ୍ଦେଶ ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେବ ମହାନ୍ତ, ପ୍ରବାସୀ ଓଡ଼ିଆ, ଯିଏକି ଜାପାନରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏଭଳି ଏକ ନିଷ୍ପତ୍ତି ଯେଉଁଠି ମୋବାଇଲ ଅପରିହାର୍ଯ୍ୟ ଅଂଶ ପାଲଟି ଯାଇଛି ଆମ ଲାଇଫଷ୍ଟାଇଲର ବା ଜୀବନ ଧାରଣର, ତ ଏଭଳି ଏକ କ୍ଷେତ୍ରରେ ମୋବାଇଲ ଠାରୁ ଦୂରେଇ ରହିବା ଏବଂ 2 ଘଣ୍ଟା, ୟାକୁ ଆପଣ କେମିତି ବା କେଉଁ ଦୃଷ୍ଟିରେ ଦେଖିପାରୁଛନ୍ତି? ଶ୍ରୀଯୁକ୍ତ ମହାନ୍ତ, ଶୁଣିପାରୁଛନ୍ତି ସାର୍? ଶୁଣିପାରୁଛନ୍ତି ସାର୍? ଆମକୁ ଶୁଣିପାରୁଛନ୍ତି ସାର୍? ତ ଜାପାନର ଏକ ସହରରେ ସ୍ମାର୍ଟଫୋନ୍ ବ୍ୟବହାର ପାଇଁ ଦୈନିକ 2 ଘଣ୍ଟା ଆପଣଙ୍କୁ ମୋବାଇଲ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି। ଜାପାନର ଏକ ସହରରେ 69,000 ବାସିନ୍ଦାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାରକୁ ଦୈନିକ 2 ଘଣ୍ଟାରେ ସୀମିତ ରଖିବାକୁ ପ୍ରସ୍ତାବ ଦିଆଯାଉଛି। ଦେବ ମହାନ୍ତ ଆମ ସହିତ ଟୋକିଓରୁ ଜଣେ ପ୍ରବାସୀ ଭାରତୀୟ ରହୁଛନ୍ତି, ଆମେ ତାଙ୍କ ସହିତ ପ୍ରବାସୀ ଓଡ଼ିଆ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଏବଂ ଆପଣ ଯଦି ଶୁଣିପାରୁଛନ୍ତି ସାର୍, 2 ଘଣ୍ଟା ମୋବାଇଲ ଠାରୁ ଦୂରେଇ ରହିବାର ନିଷ୍ପତ୍ତିକୁ ଆପଣମାନେ ସ୍ୱାଗତ କରୁଛନ୍ତି?
ହଁ ସାର୍, ମାନେ ଏଇଟା ପ୍ରାଇମେରଲି ସେମାନେ ଷ୍ଟାର୍ଟ କରିଛନ୍ତି for children up to 18 years ପାଇଁ ଏଜ୍ ଏ ଆଡଭାଇଜରୀ, ମାନେ ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଆଣ୍ଡ ଡେଫିନେଟଲି ଆପଣମାନେ ଦେଖିଥିବେ ଧୀରେ ଧୀରେ ମାନେ ଆଡିକ୍ଟେଡ ଟୁ ଗେମ୍ସ ଆଣ୍ଡ ମାନେ ବହୁତ ମାନେ ସ୍କ୍ରିନ୍ ଟାଇମ୍ ବହୁତ ମାନେ ଆଟଲିଷ୍ଟ 8 ଘଣ୍ଟା 10 ଘଣ୍ଟା they spend, and so definitely ଏଇଟା ଭଲ ଲାଗୁଛି, but it is advisory, not mandatory.
ଏହା ଏକ ଆଡଭାଇଜରୀ ବର୍ତ୍ତମାନ ସମୟରେ, କିନ୍ତୁ ସାର୍, ଅନେକ ଲୋକ କହୁଛନ୍ତି ଜାପାନରେ ଯାହା ଆମେ ଶୁଣିବାକୁ ପାଉଛୁ ଖବରକାଗଜ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି ସାର୍, ଯେ କିଛି ଲୋକ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଘାତ ବୋଲି ବି କହୁଛନ୍ତି।
ହଁ, କରେକ୍ଟ। ତ ତେଣୁକରି ଇମିଡିଏଟଲି ତାଙ୍କର ଯୋଉ ଅଛି ସିଟି ଗଭର୍ଣ୍ଣମେଣ୍ଟ କ୍ଲାରିଫାଇ କଲା, ଠିକ ଅଛି, ଏଇଟା ମାନେ it is not mandatory, ମାନେ it is up to you to decide, but it is advisory.
Sir, ଏହାର ଆବଶ୍ୟକତାକୁ କେମିତି ଆପଣ ଅନୁଭବ କରୁଛନ୍ତି ସାର୍? ଏଭଳି ଏକ ଆଡଭାଇଜରୀ ଯାହା ବର୍ତ୍ତମାନ ସମୟରେ ଆଡଭାଇଜରୀ ରୂପରେ ରହିଛି, ତାକୁ ଆପଣ ଭାବୁଛନ୍ତି ଯେ ଏହାର ଏକ ବଡ଼ ଆବଶ୍ୟକତା ଥିଲା?
ହଁ, ଡେଫିନେଟଲି। ମାନେ ଏଇଠିକା ବହୁତ ପିଲାମାନେ ଯେତେବେଳେ ଘରେ ଥାନ୍ତି, ଯୋଉମାନେ ସ୍ପୋର୍ଟସ କରନ୍ତିନି, ଦେ ଆର୍ ମାନେ very much addicted to phone କିମ୍ବା ଆଇପ୍ୟାଡ କିମ୍ବା ସେଇଭଳି କିଛି device, gaming device. ତ ଡେଫିନେଟଲି ମାନେ ଏଇଟା ଭଲ welcome.
Sir, ଏ ଆଡଭାଇଜରୀ କେବଳ ଏକ ନିର୍ଦ୍ଦିଷ୍ଟ ସହର ପାଇଁ ନା ପୁରା ଜାପାନରେ ଏହାକୁ ଲାଗୁ କରିବାକୁ ଜାପାନ ସରକାର ଚିନ୍ତା ବି କରୁଛନ୍ତି?
ନାଇଁ, ଏଇଟା ମାନେ ଗୋଟେ ଟୋୟୋଆକେ ବୋଲିକି ସେଣ୍ଟ୍ରାଲ ଜାପାନରେ ଅଛି ଗୋଟେ ପ୍ରିଫେକ୍ଚର, ଏଇଟା ତାରି ପାଇଁ ଏବେ ସେମାନେ କରିଛନ୍ତି।
ସାର୍, ଏ ନୂଆ ସାର୍
ଗୋଟେ କଲା ମାନେ
ସାର୍, ଏ ନୂଆ ଆଡଭାଇଜରୀ କେବଳ ସେଇ ସହର ପାଇଁ କାହିଁକି ଲାଗୁ କରିବାକୁ ଚିନ୍ତା କରୁଛନ୍ତି ସରକାର?
ସେଠିକା ଯିଏ ଗଭର୍ଣ୍ଣମେଣ୍ଟ ତ ତାଙ୍କ ମାଇଣ୍ଡରେ ଆସିଥିବ, plus they might have seen basically ଏଇଟା କ୍ଲୋଜ ଟୁ ନାଗୋୟା। ତ ଏଇଟା ଜିନିଷ ଦେଖିଲେ ଅନ୍ୟମାନେ ଧୀରେ ଧୀରେ ଦେ ମାଇଟ୍ କପି ଅଲସୋ। ଏମିତି ନାଇଁ କି ସମସ୍ତେ କରନ୍ତି, ତ ଏଭ୍ରିବଡି is independent.
ନା, ଯେଉଁ ସହରରେ ଏଇ ନିୟମଟି ବା ଏଇ ଆଡ଼ଭାଇଜରୀ ଯାହାକୁ ଆପଣ କହୁଛନ୍ତି ତାକୁ ଲାଗୁ କରାଇବା ପାଇଁ ଚିନ୍ତା କରାଯାଉଛି ସାର୍, ଅନ୍ୟାନ୍ୟ ସହରରେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇପାରେ ଏବଂ ବାସ୍ତବିକ ଭାବରେ ଏହାକୁ ଇମ୍ପ୍ଲିମେଣ୍ଟ କରିବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ନାଇଁ, ଏଇଟା ତ ଆଡଭାଇଜରୀ, ଏଭ୍ରିବଡି ମାନେ ସବୁ ମାନେ ସିଟି କିମ୍ବା ଯୋଉ ପ୍ରିଫେକ୍ଚର ଅଛି ତାଙ୍କର, ଯୋଉ ଷ୍ଟେଟ କୁହନ୍ତି କିମ୍ବା ଡିଷ୍ଟ୍ରିକ୍ଟ କୁହନ୍ତି, ତ ସେମାନେ ବି slowly they can pass resolution କିମ୍ବା ଯାହା ବି ପ୍ରପୋଜାଲ ଆଣ୍ଡ ଆଡଭାଇଜରୀ କରି ସେମାନେ ବି କରିପାରିବେ ସ୍ଲୋଲି, ମାନେ it will become a trend.
Sir, ଏଇ ନିୟମଟି ବା ଏଇ ଯେଉଁ ଆଡଭାଇଜରୀଟି ଲାଗୁ କରିବାର ପ୍ରମୁଖ କାରଣଟି କ'ଣ ବୋଲି ଆପଣ ଭାବୁଛନ୍ତି?
ସେମାନେ ତାଙ୍କ ବହୁତ ରିସର୍ଚ୍ଚ କରିଥିଲେ, ମାନେ କେତେ ଗୁଡା ମାନେ ୟୁନିଭର୍ସିଟିର ସେମାନେ ଦେଖିଥିଲେ କି ପିଲାମାନଙ୍କର ମାନେ ଗୋଟେ ହଉଛି ଛୋଟ ପିଲାମାନଙ୍କର ଗ୍ରୋଥରେ there was a potential impact, there is no scientific thing, but ଗୋଟେ ଥିଲା। ପ୍ଲସ୍ ଫ୍ୟାମିଲି ସହିତ ସେମାନେ ମାନେ ଆଡିକ୍ଟେଡ, ମାନେ କଥାବାର୍ତ୍ତା କିମ୍ବା ସେଥିରେ ବି ଟାଇମ ଦେଇ ପାରୁନାହାନ୍ତି, ପ୍ଲସ୍ ଫିଜିକାଲ ଆକ୍ଟିଭିଟିଜରେ ସେମାନେ ଟାଇମ।
ସାର୍, ଆପଣଙ୍କୁ ଲାଗୁଛି ଯେ ଆପଣମାନଙ୍କ ଭଳିଆ ଯେଉଁ ଲୋକମାନେ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ସେମାନଙ୍କ ସଂଖ୍ୟା ବହୁତ ଅଧିକ?
ନା, କମ ବେସିକାଲି। ତ ମାନେ ଏଇଥିରେ ସେମାନେ ଇମିଡିଏଟଲି ସେମାନେ ଏମିତି ଫିଡବ୍ୟାକ୍ ମାଗିଥିଲେ ଆରାଉଣ୍ଡ 120ରୁ I think almost ଗୁଡାଏ ଲୋକ ନେଗେଟିଭଲି କହିଥିଲେ ବେସିକାଲି।
ତାମାନେ ଏହାର ସଫଳତା ସାର୍ ଡିପେଣ୍ଡ କରୁଛି, ସାର୍, ଏହାର ସଫଳତା ବା ଏହାର ସକ୍ସେସ୍ ରେଟ୍ ଡିପେଣ୍ଡ କରୁଛି ଲୋକଙ୍କର ମତ ନିଆଯିବ ଏବଂ ଯେଉଁଠି ଅଧିକ ଲୋକ କହିବେ ଯେ ହଁ, ଏଇ ଆଡ଼ଭାଇଜରୀକୁ ପାଳନ କରାଯିବା ଉଚିତ, ତାହେଲେ ହିଁ ଏହାର ସଫଳତା ୟା ଉପରେ ଡିପେଣ୍ଡ କରୁଛି ସାର୍।
ହଁ, ନାଇଁ, କଣ ହୁଏ ଜାପାନରେ ନର୍ମାଲି ଆଡଭାଇଜରୀ ଥିଲେ ବି ସେମାନେ ନର୍ମାଲି ଫଲୋ କରିଦିଅନ୍ତି। So that I don't know ଏଥିରେ କଣ ହବ। ବେସିକାଲି ବହୁତ ସମୟରେ ଏମିତି ଟ୍ରେନ ଏଠି ଗଲାବେଳେ କଣ ଫୋନରେ କଥା ହେବେନି, ତ it is advisory.
Sir, ଜାପାନର ଯେଉଁ ସହରରେ ଆପଣ ରହୁଛନ୍ତି ଏବଂ ଯେଉଁ ସହର ପାଇଁ ଆଡ଼ଭାଇଜରୀଟି ଜାରି କରାଯାଇଛି, ଲୋକେ କ'ଣ ବହୁତ ମୋବାଇଲ ସହିତ ନିଜକୁ ବା ମୋବାଇଲକୁ ବହୁତ ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତି କି ସାର୍? ସେଇଥିପାଇଁ ଏଭଳି ଏକ ଆଡ଼ଭାଇଜରୀ ଆଣିବା ପାଇଁ ବର୍ତ୍ତମାନ ପ୍ରଶାସନ ବା ସରକାର ଚିନ୍ତା କରୁଛି?
ନାଇଁ, I don't think so ସେମାନେ ବେଶୀ ୟୁଜ କରନ୍ତି। ସେଟା ନାଗୋୟାରୁ ତ ସେଣ୍ଟ୍ରାଲ ଜାପାନ, ଟୋକିଓରେ, ମାନେ ଯୋଉଠି ମାନେ ଟୋକିଓରେ ବେଶୀ ଥିବ କନସେନ୍ଟ୍ରେସନ, ମାନେ ଫୋନ ଆଣ୍ଡ ଅଦର ଥିଙ୍ଗସ, ମାନେ ଡିଭାଇସ୍। ବଟ୍ ସେଟା ତ ନାଗୋୟା ଅଛି ଯୋଉ ଗୋଟେ ଅଛି ମାନେ ସେଣ୍ଟ୍ରାଲ ଜାପାନ, ମାନେ ଟୋକିଓର ତଳକୁ, ତ it is around that basically. ତ ସେଥିରେ ଏତେ ନଥିବ, ଆରାଉଣ୍ଡ 70,000 ଲୋକ, ଏତେ ଡେନ୍ସିଟି ନଥିବ, ବଟ୍ ଷ୍ଟିଲ୍ ସେମାନେ ଗୋଟେ ଆଣୁଛନ୍ତି ଗୋଟେ ନ୍ୟୁ ଥିଙ୍ଗ।
ଓକେ, ଦେଖିବା କଥା ଏଇ ଯେଉଁ ନୂଆ ଆଡ଼ଭାଇଜରୀ ଆସୁଛି ୟାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରୁଛି ଏବଂ ଲୋକଙ୍କର ସମର୍ଥନ ଏ ବାବଦରେ କେତେ ଦୂର ରହିପାରୁଛି, ଯାହାଫଳରେ କି ପ୍ରଶାସନ ବା ସରକାର ବା ବ୍ୟବସ୍ଥା ଏଭଳି ଏକ ଆଡ଼ଭାଇଜରୀକୁ ନିୟମରେ ପରିବର୍ତ୍ତନ କରୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତ, ଆଲୋଚନାରେ ସାମିଲ ହୋଇ ଆମ ସହିତ ମତାମତ ବାଣ୍ଟିଥିବାରୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।